ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। କ'ଣ କଟକବାସୀ ଭୁଲିଗଲ କି ଇଏ ପ୍ରଦୀପ ସାହୁକୁ? ଭାଇ, ମୁଁ ବି ଜଣେ ଗୋପୀ। କ'ଣ ଭାଇ, ମିଛ କହୁଛି ନା କ'ଣ? ଭାଇ, କଟକ ଦଙ୍ଗା କେସ୍ ମା ଦୁର୍ଗାଙ୍କର ସମୟରେ ମୁଁ ହିଁ ଯାଇଥିଲି। ଆଉ ଭାଇ, ଓଡ଼ିଶା ପୋଲିସ କି ଭାଇ ଯେତେ ବି ଧନ୍ୟବାଦ ଦେଲେ ବି ମୋ ଆତ୍ମା ଶାନ୍ତି ପାଉନି, ଯେପର୍ଯ୍ୟନ୍ତ ମୁଁ ଓଡ଼ିଶା ପୋଲିସକି ସମ୍ମାନିତ ନ କରିଛି। ଭାଇ, ଓଡ଼ିଶା ପୋଲିସ ଯଦି ମୋତେ କଟକ ଦଙ୍ଗା କେସ୍ରେ ଆରେଷ୍ଟ ନ କରିଥାନ୍ତେ, ମୁଁ ଭାଇ ଯେଉଁ ସିକ୍ୟୁରିଟି ନୁହେଁ, ସେମିତି ସିକ୍ୟୁରିଟି ହେଇକି ଥାନ୍ତି। ବର୍ତ୍ତମାନ ଭାଇ ସିକ୍ୟୁରିଟି ପୋଷ୍ଟ ଚାକିରି କଲେ ବି ଆଗ ଭଳିଆ ବହୁତ ସମ୍ମାନର ଅଧିକାରୀ ବନି ସାରିଛି। ଆଉ ବର୍ତ୍ତମାନ ଦ୍ୱିତୀୟ ପ୍ରଦୀପ ବାହାରିଛି ଗୋପୀ ଭାଇ। ଭାଇ, କଟକରେ ପୁଣି ଥରହର କରିଦେଇଛି। ଆଉ ଗୋପୀ ଭାଇ ଜେଲ ଯାଇଛି। ଗୋପୀ ଭାଇ, ଜମାରୁ ଟେନସନ୍ ହୁଅ ନା। ଆମ ଧର୍ମ ପାଇଁ ଆମେ ଲଢ଼ିବା, ଆଉ ଆମେ ଆମ ଧର୍ମ ପାଇଁ ଲଢ଼େଇ କରିକି ଜେଲ ଯାଉଛନ୍ତି। ଆଉ ଦେଖ ଗୋପୀ ଭାଇ, ତମେ ବି ଆସିଲା ପରେ ଦେଖିବ ତମର ମାର୍କେଟରେ ସମ୍ମାନ ଇଜ୍ଜତ କେତେ ବଢ଼ିଯିବ। ଆଉ ଯେଉଁମାନେ ମୋ ନାଁରେ ଯେଉଁମାନେ କେସ୍ କରିଥିଲେ ଭାଇ, କୁକୁର ଭଳିଆ ଇଜ୍ଜତ ପାଉନାହାନ୍ତି। କିନ୍ତୁ ମୁଁ ଦେଖ ସିକ୍ୟୁରିଟି ଗାର୍ଡ଼ ହେଇକି ଖୁଲମ ଖୁଲା ବାଘ ଭଳିଆ ସମ୍ମାନ ଇଜ୍ଜତ ସହିତ ବୁଲୁଛି ମାର୍କେଟରେ। ସେମିତି ଗୋପୀ ଭାଇ, ତମେ ଏବେ ଆସିଲା ପରେ ଦେଖିବ କେତେ ସମ୍ମାନ ଇଜ୍ଜତର ସହିତ ମାର୍କେଟରେ ବଞ୍ଚିବ, ବୁଲିବ। ତେଣୁ ଭାଇ, ମୁଁ ବି ସପୋର୍ଟ କରୁଛି ଗୋପୀ ଭାଇଙ୍କି। ଭାଇମାନେ ଭାବୁଥିବେ ପ୍ରଦୀପ ଭାଇ କାହିଁକି ଭିଡ଼ିଓ କରୁନି, ଚୁପ୍ ହେଇକି ରହିଛି। ଭାଇ, ଚୁପ୍ ହେଇକି ରହିନି ଭାଇ। ମୁଁ କହିଛି ଭାଇ, କିଛିଟା ଯେଉଁ 4 ମାସ ସମ୍ମାନ ଆପଣମାନେ ଆସିକି ଘରେ, ସବୁ ହିନ୍ଦୁବାଦୀ ସଂଗଠନ ଭାଇମାନେ ମୋ ଘରକୁ ଆସିକି ଯେଉଁ ସମ୍ମାନିତ କଲନି, 4 ମାସ ଯେଉଁ ଘରେ ବସିକି ରହିଲି ଭାଇ, ଧାର କର୍ଜ ବହୁତ ହେଇଗଲା ଭାଇ। ଏତିକି ବି ଭଲ ମୋତେ ମାନେ ଖୁସି ଲାଗିଲା, ଯାହା ହଉ ଭାଇମାନଙ୍କ ମୋର ଉପରେ ଭାଇମାନଙ୍କର ବିଶ୍ୱାସ ଅଛି ବୋଲିକି ଭାଇ ଯାହାକୁ ଯେତେ ଟଙ୍କା ମାଗିଲି ସମସ୍ତେ ଦେଇଛନ୍ତି। ଏବେ ଭାଇ କାମ କରିକି ଭାଇମାନଙ୍କର ଟଙ୍କା ସୁଝିବି, ତାପରେ ପୁଣି ଥରେ ରେଡ଼ି ହେବି। ଭାଇ, 18 ଦିନିଆ କୋର୍ସ କରିଥିଲି ନା, ଏଥରକ 28 ଦିନିଆ କୋର୍ସ କରିବି ଜେଲ୍ ଯିବା ପାଇଁ। ରେଡ଼ି ହେଇକି ରୁହ ଓଡ଼ିଶା ପୋଲିସ ଆଉ ବିଧର୍ମୀମାନେ। ଆଉ ଥରେ ବି ମୁଁ ଜେଲ୍ ଯିବି। ଯେତେ କେସ୍, ମିଛ କେସ୍ ଲଗେଇବାର, ଦଫା ଲଗେଇବାର ଅଛି ଲଗାଅ। ମୁଁ ମୋ ପରିବାର ପାଇଁ କି ମୋ ପାଇଁ କି କୌଣସି ଖରାପ କର୍ମ କରିକି ଆମେ ଗୋପୁତ୍ରମାନେ ଜେଲ୍ ଯାଉନୁ। ଆମେ ଭାଇ ଆମ ଧର୍ମ ପାଇଁ ଲଢ଼େଇ କରିକି ଯାଉଛୁ, ଭାରତ ମା ପାଇଁ ଲଢ଼େଇ କରିକି ବା ଆବାଜ ଉଠେଇକି ଯାଉଛୁ, ଆଉ ଗୋମାତାଙ୍କ ପାଇଁ ଆବାଜ ଉଠେଇକି ଯାଉଛୁ ମାଗଣାରେ। ଆମେ ଭାଇ ମିଲିଟାରୀ କି ପୋଲିସ ବାଲାଙ୍କ ଭଳିଆ ଟଙ୍କା ଗଭର୍ଣ୍ଣମେଣ୍ଟ ଠାରୁ ପାଉନୁ କି କାମ କରୁନୁ ଦେଶ ପାଇଁ। ଆମେ ମାଗଣାରେ ନିଜ ପରିବାର କ'ଣ ବିରୁଦ୍ଧରେ ବି ଛିଡ଼ା ହେବାକୁ ଆମକୁ ପଡ଼ୁଛି। ସେଥିପାଇଁ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଇତିହାସରେ ଆମ ନାଁ ଲେଖାଯାଉଛି। ଜୟ ଶ୍ରୀରାମ।